ସାବିତ୍ରୀ ବ୍ରତରେ ମୋତେ ଆଜି ଆସିକି ଏଠି ଜଗିବାକୁ ପଡ଼ୁଛି। ଆଜି ଗୋଟେ ବହୁତ ଭଲ ଦିନ, ବଡ଼ ଦିନ, ଫିର୍ ବି ମୋତେ ଆସିକି ଏଠି ରହିବାକୁ ପଡ଼ୁଛି, କାରଣ କର୍ମ ହିଁ ଭଗବାନ। ପ୍ରଥମେ ନିଜର କର୍ମ, ତାପରେ ଯେକୌଣସି ପୂଜା ପର୍ବ। ଆଜି ଯଦି କର୍ମ ନ କରିଲେ ବି ପୂଜା ପର୍ବର କିଛି ଭ୍ୟାଲୁ ନଥାଏ, କାରଣ ଭଗବାନ ବି କହିଛନ୍ତି ଯଦି କାମ କଲେ ହିଁ ତୁମକୁ ଫଳ ମିଳିବ। ଦେଖନ୍ତୁ, ମୋର ବତକ ତିନୋଟି, ମୋର ବହୁତ ସାରା ବତକ ଥିଲେ, କିନ୍ତୁ ମୁଁ ସବୁ ବତକ ଗୁଡ଼ାକ ବିକ୍ରି କରିଦେଲି, କାହିଁକିନା ଏମାନଙ୍କ ପାଇଁ ଘର ନାହିଁ। ଇଏ 2 ବର୍ଷ ହେଲାଣି ଏହି ପାଣି ଭିତରେ ପଡ଼ିକି ରହିଛନ୍ତି, କଣ୍ଟିନ୍ୟୁ 2 ବର୍ଷ। ଚିଆଁ ଚିଆଁ ହେଇଥିଲେ ଯେତେବେଳେ ଛୋଟ ଛୋଟ ହେଇଥିଲେ ମୁଁ ଆଣିଥିଲି, ତ ଆଣିକି 50 ପିସ୍ ଆଣିକି ଛାଡ଼ିଥିଲି। ତ ଯେମିତି ଦେଖିଲେ ଏମାନଙ୍କୁ ଗୋଡ଼େଇବା ପ୍ରୋବ୍ଲେମ୍ ହେଲା, ମୁଁ ଉଠେଇ ପାରିବିନି, ପାଣିରୁ ଉଠେଇ ପାରିଲିନି, ଯେହେତୁ ଏଇଟା ବଡ଼ ପୋଖରୀଟେ, ପାଣିରୁ ଉଠେଇ ପାରିଲିନି। ଏପଟରୁ ମାରିଲେ ସେପଟକୁ, ସେପଟରୁ ମାରିଲେ ଏପଟକୁ ପଳେଇଲେ। ତ କୌଣସି ଉପାୟରେ ସବୁ ବହୁତ କଷ୍ଟମଷ୍ଟରେ ସବୁ ବିକ୍ରି କରିଦେଲି। ଆଉ ଏ 8 ପିସ୍ ଥିଲା, ତାପରେ ଏଇ ଅଳ୍ପ ଦିନ ହେଲା କିଛିଟା ବିକ୍ରି କରିଦେଇ ଏ 3 ପିସ୍ ଅଛନ୍ତି, 2ଟା ଫିମେଲ୍ ଗୋଟେ ମେଲ୍। ଫିର୍ ବି ବହୁତ ମୋ ପୋଖରୀକୁ ବହୁତ ଆକର୍ଷଣୀୟ କରିଥାଏ ତିନୋଟି ବତକ। ଆଉ କିଛି ଆଣିବାର ପ୍ଲାନିଂ ଅଛି, ସେ ଆସନ୍ତୁ ନ ଆସନ୍ତୁ, କିନ୍ତୁ କିଛି ଆଣିକି ଛାଡ଼ିବି ଏଠିରେ। ଆଉ ମାଛ ଗୁଡ଼ିକ ବହୁତ ଦେଖନ୍ତୁ ଗୋଡ଼ଉଛନ୍ତି, ମାଛ ଯେଉଁଗୁଡ଼ା ଭାସୁଛନ୍ତି ତାଙ୍କୁ ସବୁ ଗୋଡ଼େଇବାରେ ହିଁ ସାହାଯ୍ୟ କରିଥାନ୍ତି, ଯାହାଫଳରେ କି ମାଛ ଗୁଡ଼ିକ ବୁଡ଼ିଯାଆନ୍ତି। ଆଉ ଇଏ ମାଛ ଖାଇପାରିବେନି ଏତେ ଜଲ୍ଦି। ଆଜି ତ ପୁଣି ସାବିତ୍ରୀ ବ୍ରତ। ମୁଁ ଏଠାରୁ ଗଲା ପରେ ତ ରାନୀ ଅପେକ୍ଷା କରିଥିବ ତ ପୂଜା କରିବା ପାଇଁ। ମୋ ହିସାବରେ ତା ପାଇଁ ସବୁଦିନ ସାବିତ୍ରୀ ବ୍ରତ, କାରଣ ତା ଭିତରେ ତାର ବହୁତ ରେସପେକ୍ଟ ଥାଏ ମୋ ପ୍ରତି ଏବଂ ବହୁତ ମ୍ୟାନେଜମେଣ୍ଟ ପାୱାର ତାର ଅଧିକ, ଆଉ ତା ସହିତ ବି କମ୍ପ୍ରମାଇଜ୍ ବି ବହୁତ ସାରା, କାରଣ ସେ କୌଣସି ଇଏକୁ ଜିଦି କରେ ନାହିଁ, ସବୁଥିରେ ଆଡ଼ଜଷ୍ଟମେଣ୍ଟ କରିଦିଏ। ଆଉ ମୋ ହିସାବରେ ତ ବହୁତ ଭଲ ସିଏ। ତ ଭଗବାନଙ୍କ କୃପାରୁ ଯାହା ହଉ ମୋତେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ୱାଇଫ୍ ମିଳିଛନ୍ତି, ଯେଉଁଟାକି ସବୁ କଥା ବୁଝି ସୁଝି ପାରନ୍ତି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସାବିତ୍ରୀ ବ୍ରତର ଅଭିନନ୍ଦନ।
ଜୟ ଜଗନ୍ନାଥ। ଦେଖି
ତ ଆଜି ଆମେ ବାହାରିଲୁ ମନ୍ଦିର ପାଇଁ, ମନ୍ଦିରକୁ ଯିବା ପାଇଁ, ପୂଜା କରିବା ପାଇଁ ଯାଉଛୁ ରାନୀର ମୋର। ତ ଏବେ ମୁଁ ତ ଫାର୍ମ ଆପଣ ଦେଖିଥିବେ, ସକାଳ ଫାର୍ମରେ ଥିଲି।
ମୁଁ ବି ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ।
ତ ଇଏ ବି ରେଡ଼ି ହେଇସାରିଲେଣି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଆମେ ମନ୍ଦିର ଯିବା। ଆଉ ରାନୀ ବି ପ୍ରସ୍ତୁତ କରୁଛନ୍ତି ଭୋଗରାଗ, କ'ଣ ପ୍ରସ୍ତୁତ କରୁଛନ୍ତି ଚାଲନ୍ତୁ ଦେଖିବା କ'ଣ ସେ ପ୍ରସ୍ତୁତ କରୁଛନ୍ତି।
ମୁଁ ଠାକୁର ଘରକୁ ଯାଉଛି, ତମେ ଆସ। ଆଉ
ସେ ପୁରୁଣା ଘର, ଆମର ଯେଉଁ ପୁରୁଣା ଘର ଠାକୁର ଘରକୁ ଯିବେ, ସେଠାରେ ପ୍ରସ୍ତୁତ କରିବେ। ଚାଲନ୍ତୁ ଦେଖିବା କ'ଣ ଚାଲିଛି ତାର ପ୍ରସ୍ତୁତ ପ୍ରଣାଳୀ। Thank you. ତ ରାନୀଙ୍କର ଏବେ ପ୍ରସ୍ତୁତି ଚାଲିଛି ମନ୍ଦିର ଯିବା ପାଇଁ। ତ ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାରର ଫଳ ରହିଛି। ଆଉ ଏଇଟା ହେଉଛି ଆମର ଠାକୁର ଘର।
ବେଲପତ୍ର ଆଣିଥିଲି, କିନ୍ତୁ ତାର ଡେମ୍ଫ ଛିଡ଼େଇଥିଲିନି ବୋଲି ମୁଁ ଡେମ୍ଫ ଛିଡ଼ଉଛି।
ହଁ, ମୁଁ ଡେମ୍ଫଟା ଛିଡ଼େଇ ନଥିଲି, ତମେ ଛିଡ଼େଇ ଦେଉନ, ଛିଡ଼େଇ ଦେଲ ନା?
ହଁ, ଛିଡ଼ା ସରିଲାଣି। ଏଇ ଯାଉଛି ବେଲପତ୍ରଟା ଧୋଇ ଆଣେ, ତାପରେ
ବେଲପତ୍ର ଧୁଆଧୁଇ କରିକି ଆମେ ଏବେ ବାହାରିବୁ ମନ୍ଦିର।
ଫୁଲଟା ଟିକେ
ଆମର ପାଖରେ ଆମ ଗାଁରେ ନଳେଶ୍ୱର ମନ୍ଦିର, ଯେଉଁଟା ମହାଦେବଙ୍କର ନଳେଶ୍ୱର ମନ୍ଦିର, ତ ସେ ମନ୍ଦିର ଯିବୁ, ତାପରେ ଟିକେ ଜଗନ୍ନାଥ ମନ୍ଦିର ବି ଯିବୁ। ତ ବୁଲାବୁଲି କରିକି ଆସିବୁ। ଆଜି ଯେହେତୁ ସାବିତ୍ରୀ ବ୍ରତ, ଟିକେ ବୁଲାବୁଲି କରିବାକୁ ପଡ଼ିବ।
ଆମ ବାଡ଼ିରୁ ଫୁଲ ଆସିଥିଲା, ବିଭିନ୍ନ ପ୍ରକାରର ଫୁଲ ଫୁଟୁଛି,
ଆମର ବାଡ଼ିରେ ଫୁଲ ବି ଆସିଥିଲା, କଦଳୀ ବି ଆସିଥିଲା, କାକୁଡ଼ି ବି ଆସିଥିଲା, ଆଉ ପିଜୁଳି ବି ଆସିଥିଲା, ସପେତା ଆସିଥିଲା, ଆଉ କ'ଣ ଆସିଥିଲା, ଡାଳିମ୍ବ ଆସିଥିଲା, ଆମ୍ବ ଆସିଥିଲା,
ପିଜୁଳି ବି, ଆଉ ଡାଳିମ୍ବ, ଆମ୍ବ ସବୁ ଆମ ବାଡ଼ିର ଗଛର। ହଁ,
ନଡ଼ିଆ ବି ଆମ ଗଛରେ।
ଧୋଇ ଆଣେ।
ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ। ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ସିଏ ଖାଲିଛି ମୁଁ
ହଁ ହଁ,
ଲାଇନରେ ଠିଆ, ମୁଁ ଦୀପ ଜାଳି ଦଉଛି।
ଲାଇନରେ।
ହଁ, ଦେଖୁନ।
ହଉ, ମୋ ଲାଇନରେ ଅଛି, ଯାଅ ତମେ ନହେଲେ ଇଏ କରିବ। କୁନି ମୁହଁଟା ଇଆଡ଼ିକେ ଟିକେ ଦେଖ, ଇଲୋ ମାଲୋ। ହଁ ହଁ, ନା ଠିକ୍ ଅଛି, କ୍ଲିୟର ଅଛି।
ରାଜୁ ଭାଇ ଛାଡ଼ିବେନି, ସବୁଆଡ଼େ ଭିଡ଼ିଓ ବାହାରିବ।
ହଁ, ପୂଜା ଏବେ ସରିଗଲା, ଆମେ ଏବେ ଚାଲିଲୁ ଘରକୁ ନା ମନ୍ଦିର ଯିବୁ, ଜଗନ୍ନାଥ ମନ୍ଦିର। ବହୁତ ଭିଡ଼।
ଗରମରେ ଝାଳରେ ପୁରା ଗାଧେଇ ପଡ଼ିଲେଣି ଲୋକ।
ତ ଆମେ ଏବେ ବାହାରିଲୁ ଜଗନ୍ନାଥ ମନ୍ଦିର। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ।
ଜଗନ୍ନାଥ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ।
ଦେଖନ୍ତୁ, ଜଗନ୍ନାଥ
ଆଉ ଜଗନ୍ନାଥ ମନ୍ଦିର ବି ବହୁତ ଲୋକ ଭିଡ଼ ଅଛି ପୁରା,
ମନ୍ଦିର ପ୍ରବଳ ଭିଡ଼। ପରିବେଶ ବି ଦେଖନ୍ତୁ କେତେ ସୁନ୍ଦର, କେତେ ଶାନ୍ତ ପରିବେଶ।
ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ଗଛ ବୁଛ ଥିବାରୁ ବହୁତ ଥଣ୍ଡା ହାୱା ବି ବହୁଛି।
ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହନୁମାନ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ପାଖରେ ଲାଗିଛି ହନୁମାନ ମନ୍ଦିର, ଦେଖନ୍ତୁ। ଆଉ ରାନୀ ଏବେ ପୂଜାରେ ବ୍ୟସ୍ତ ଅଛନ୍ତି, ପୂଜା କରୁଛନ୍ତି ହନୁମାନ ମନ୍ଦିରର।
ଭଲସେ ଟିକେ ଭିଡ଼ିଓ କରିଥା।
ଆରେ ଇଏ କିଏ? ଦେଖନ୍ତୁ ଭିଡ଼ ତ, ଜଗନ୍ନାଥ ଠାକୁରଙ୍କ ପାଖରେ କେତେ ଭିଡ଼ ଦେଖୁଛନ୍ତି, ବହୁତ ଭିଡ଼। ଆଉ
ତୁଳସୀ।
ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଏବେ ପୂଜାର ସାମଗ୍ରୀ କଢ଼ା ହେବ, ଯେଉଁ ଭୋଗରାଗ ଯେଉଁ କରିକି ଆଣିଥିଲେ ଠାକୁରଙ୍କ ପାଖରେ, ତ ତାକୁ କାଢ଼ିକି ଏବେ ଭୋଗ ଲଗେଇବେ। ଶାଢ଼ୀଟା ଆପଣ ଦେଖିପାରୁଥିବେ, ଶାଢ଼ୀ ପୂଜା ହେଇକି ଆସିଛି, କିନ୍ତୁ ଏଇଟା ପିନ୍ଧି ହେବନି, କାହିଁକିନା ଆମର
କାହିଁକିନା ଆମର ବଡ଼ ମା ମରିଯାଇଥିଲେ, ବର୍ଷିକା ଯାଏନି, ସେଥିପାଇଁ କି ପିନ୍ଧି ହେବନି। କିନ୍ତୁ ପୂଜା କରିକି ନେଇ ଆସିଲୁ, ଘରେ ରଖିହେବ, ପରେ ପିନ୍ଧିପାରିବୁ।
ଘରେ ଥୋଇବା ପରେ ପିନ୍ଧିବ।
ଆଉ ଏମିତି
ଆମର ବଡ଼ ମା ଯେହେତୁ ମରିଯାଇଥିଲେ, ତେଣୁ ଶାଢ଼ୀଟା ତ ପିନ୍ଧି ପାରିବେନି ଆଜି। ତ ପୂଜା ହେଇଯାଇକି ରଖା ହେଇଯାଇଛି, ନେକ୍ସଟ କେତେବେଳେ ପିନ୍ଧିବେ। ଆଉ
ଭୋଗ ଆମେ ଥାଳି।
ଭୋଗଟା କାଢ଼ିବ ନା କି?
ହଁ।
ସାବିତ୍ରୀ ବ୍ରତ ଯେହେତୁ ଆଜି ପୁରା ନିଆରା, ତ ସେଇ ସକାଶେ ତ ଆଜି ମୁଁ ଟିକେ ଏବେ ଗୋଡ଼ ଧୁଆ ଧୁଇ କରିକି ଯିବାକୁ ପଡ଼ିବ। ନ ଧୋଇଲେ ଗୋଡ଼ ଅପରିଷ୍କାର ରହିଲେ ଦେହ ପାଇଁ ଭଲ ନୁହଁ, ତ ଆମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ।
ଜାଣିଗଲି। ଏଇ ଅଙ୍ଗୁଳ ଗୋଟେ ନିଅ। କଦଳୀ। ମତେ ଟିକେ
ତ କଦଳୀ
ଏବେ ଟିକେ ଇଏ କରିଦେବା, ଭୋଗ।
ଉଠ, ଉଠ, ଏବେ ଉଠ, ଏବେ ଉଠ, ଏବେ ଉଠ।
ଆମର ଏଇଟା ଗୋଟେ ଫଟୋ ଉଠୁ।
ନାଇଁ, ଏବେ ସେ ଉଠ।
ଏବେ ସମାପ୍ତ ହେଇଗଲା ଆମର।
ଦୀପ ତ କାହିଁ ବୁଲେଇଲେ?
ହଁ, ବୁଲିଲି ତ।
ଆଉ କେତେ ବୁଲେଇ ଦେଇଛି ମୁଁ ଦେଖିପାରିବି। ହଁ, ହେଇଗଲା। ପାଣି ପିଇବନି କି? ପାଦୁଆ ପାଣି ପିଇବ, ପାଦୁଆ ପାଣି ସବୁ ପିଇବ।
ଥାଳି ମତେ ପିଇଦେବି ପୁରା। ଦେଖନ୍ତୁ, ମୋ ପତିଦେବଙ୍କର ପାଦ ପାଦୁକା ମୁଁ ଏବେ ପ୍ରସାଦ ପାଦୁକା ଭଳିଆ ପିଉଛି।
ପାଣି ପାଦୁଆ ଭଳିଆ ପିଇବ ନାଇଁ? ଠିକ୍ ହେଲା, ହେଇଗଲା, ହେଇଗଲା, ହେଇଗଲା। ବେଶୀ ପିଇବନି, ଥଣ୍ଡା ଥଣ୍ଡା।
ଆଜିର ସାବିତ୍ରୀ ବ୍ରତ ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ତ ଆଜିକାର ଭିଡ଼ିଓ ଏଇଠି ସମାପ୍ତ ରହିଲା। ନେକ୍ସଟ ଭିଡ଼ିଓ ଆପଣଙ୍କୁ ପରେ ଆସିଯିବ, ଆପଣ ନିଶ୍ଚିତ ଦେଖିପାରିବେ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ,
ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ।
ନିଶ୍ଚିତ ପହଞ୍ଚିବେ। Thank you. Jay Jagannath. ମୋ ସାନମା ଏବେ କ'ଣ କରୁଛୁ ଏଟା? ତୁ
ଲେମ୍ବୁ ପାଣି ଟିକେ କରିଥାନ୍ତି।
ଲେମ୍ବୁ ପାଣି ସାନମା କରିବାରେ ବ୍ୟସ୍ତ। ରାନୀ ଏବେ ପଖାଳ ମୋ ପାଇଁ ବାଢ଼ିବ। ମୋତେ ବହୁତ ଜୋର ଭୋକ ଲାଗିଲାଣି। ପଖାଳ ଖାଇ ମୋତେ ଆଜି କି ବ୍ରତ ଯେ ମୋ ପେଟ ମୋଡ଼ିଲାଣି ଏପର୍ଯ୍ୟନ୍ତ। ମୁଁ ଆଜି ଉପବାସ କରିଦେଇଛି, ପୁରା ଟୋଟାଲ୍ କିଛି ଖାଇନି।
କରିଦେଲେ। ହଁ, କାଲି ଟିକେ ବିରୋଧ।
ଚାଲିଛି, ସିନା ଆମର ଭୋଗ କାଟୁଛନ୍ତି
ଆଉ ଏଇ ନିଶା ବି ହେଲା, ତୁଳସୀ ସିରିଏଲ ନିଶା ହେଇଥିଲା।
ଆଉ ଇଏ ଭାତ ବାଢ଼ୁଛନ୍ତି।
ସେଇ ଯୋଉ ସବୁ ଜଣେ ଜଣଙ୍କୁ ବାହାରିଲେ।
ମୋତେ ଜଲ୍ଦି ଭୋକ ଲାଗିଲାଣି, ଭାତଟା ବାଢ଼ି ଆଣ। ପଖାଳ ଖାଇବା ବିନା, ପଖାଳ ବିନା ଆଉ ତ୍ରାହି ନାହିଁ ମୋତେ।
ହୁଁ, ତା ଦେହରେ ପକେଇଥିଲି ତ, ଆଉ ଅଛି ତ।
ପଖାଳ ନାହିଁ ତ ଜୀବନ ମୋର ନାହିଁ। ବିନା ପଖାଳରେ ମୁଁ ବଞ୍ଚି ପାରିବିନି। ରାନୀ ବି ସେଇଆ, କିନ୍ତୁ ଆଜି ତାର ଭାଗ୍ୟ ଇଏ ଅଛି, ସେ ଆଜି ମାନେ କ'ଣ ଖାଇବ? କେବଳ ଭୋଗ ଖାଇବ ନା ପଖାଳ ଖାଇବନି କି ତମେ?
ଖାଲି ଫଳ
ଆଜି ଖାଲି ଫଳ ଆହାର କରିବେ, ଆଜି ଖାଲି ଫଳ ଆହାର କରିବେ।
ସେଇଠି ଅଛି ମୁଗ ଟିକେ ଆଣି, ମୁଗ ଭେଜା ମୁଗ ବେଲା ଢଙ୍କା ହେଇଛି।
ପାଣି କିଏ ଇଏ କିଏ ପିଇବ? ଲେମ୍ବୁ ପାଣି କିଏ ପିଇବ? ରାନୀ ପିଇବ।
ଲାଗିଲାଣି।
ଆଉ ଲେମ୍ବୁ କହି ଆଉ ଆଣିବି କି?
ଅଛି, କାଲି ଭେଜି।
ବାଡ଼ିରୁ ଆଣିବି ନା ଲେମ୍ବୁ? ଓଇ, ବାଡ଼ିରୁ ଲେମ୍ବୁ ଆଣିବି ନା?
ଅଛି ବା, ଆଣିଥିଲ କାଲି।
ଏତିକି ଆଣିଥିନି ଅଛି।
ଧୋଇଦେବି ନା? ଗୋଟେ ପିଆଜ ଗୋଟେ ଦେଲ।
ହଁ,
ନାଇଁ, ପକେଇ ଭୋଗ ଧୋଇ ଧୁଆ।
ଆରେ ଧୋଇକି ଦେ।
ମୋର ହେଲା ବଢ଼ି ଦଳା, ଟମାଟୋ।
ମୁଁ କି ଫାଳେ ଦଳିବି ତାଙ୍କର।
ପିଆଜ ତା ଦେହରେ
ତମେ ଖାଇବନି, ମୁଁ ଖାଇବି ବା। ବଢ଼ି ଟମାଟୋ ଦଳା ହେଲା। ଆଉ ଏଇଟା ହେଉଛି ମୋର ଭେଣ୍ଡି ଆଳୁ
ଭେଣ୍ଡି ଆଳୁ ଭଜା।
ଟିକେ ପାଦୁଆ ଟିକେ ଆଣିବୁ, ପାଇକି ଲେମ୍ବୁ ପାଣି ଟିକେ।
ଭଜା, ଭେଣ୍ଡି ଆଳୁ ଭଜା।
କିନ୍ତୁ ପୂଜା ପୂଜି କିଛି କରିପାରିନଥିବ ନା।
ଏଇ ନୁଟାର ବି ଅଛି ଛାଡେ।